ନୀଳାଚଳ କାରଖାନାରେ ଯୁବକ ନିଖୋଜ। ଯୁବକ ନିଖୋଜ ନେଇ ପରିବାର ଲୋକଙ୍କ ପକ୍ଷରୁ ନୀଳାଚଳ ମୁଖ୍ୟ ଫାଟକ ସମ୍ମୁଖରେ ଉତ୍ତେଜନା। ପୁଅକୁ ଖୋଜି ଖୋଜି ଅସ୍ଥିର ହୋଇପଡ଼ିଲେଣି ପୁରା ପରିବାର। ମୋ ପୁଅ ଛଡ଼ା ମୋର ଆଉ କିଛି ଦରକାର ନାହିଁ, କହିଛନ୍ତି ନିଖୋଜ ଯୁବକଙ୍କ ମା।
ମୋ ପୁଅ ପାଇଁ କଣ ମୁଁ କହିବି? ମୋ ପୁଅ ଦରକାର। ମୋ ପୁଅକୁ ନଦେଲେ କମ୍ପାନୀ ଯାହା ଦାୟୀ କରିବ ଲୋ, ମୁଁ ଜାଣିନି। ମୋ ପୁଅକୁ ମତେ ଦିଅ। ମୋ ପୁଅ ଜମା ଆସୁନଥିଲା। ମାନସ ତାକୁ ଡକେଇକି ଆଇଲା। କାପାଟର ଧରା ଛୁଆ ଦଉନି, ମାରି ଦେଇକି ମୋ ପୁଅକୁ ଭୁବନେଶ୍ୱର ପଳେଇଛି କାପାଟର। ଏଇ ଆଜିକି 3 ଦିନ ହେଲା ଆଇଥିଲା ମୋ ପୁଅ। ପରଦିନ ରାତିରେ ତାକୁ ଏମିତି କରିଦେଇଛନ୍ତି କାପାଟର। ଆଉ ଯୋଉ ସୁପରଭାଇଜର ଧରା ଛୁଆ ଦଉନାହାନ୍ତି। ଆମେ ଯେତେ ଫୋନ କରୁଛୁ ଆସୁନାହାନ୍ତି। ଥାନାରେ ଅଭିଯୋଗ କଲେ, ଥାନା ବାଲା କହିଲେ ତୋ ପୁଅ ସୁରକ୍ଷିତରେ ଅଛି, ମୁଁ କାଲି 10ଟା ବେଳକୁ ଦେବି। ଆଜି କହୁଛନ୍ତି ତୋ ପୁଅ ନାହିଁ ଲୋ, ମତେ କହୁଛନ୍ତି ନାହିଁ।
24 ଘଣ୍ଟା ଭିତରେ 10ଟାରେ ଆମେ ତମ ପୁଅକୁ ଡାଟା।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନୀଳାଚଳ କାରଖାନାକୁ ଡ୍ୟୁଟି କରିବା ପାଇଁ ଆସି ଯୁବକ ନିଖୋଜ ଅଛନ୍ତି। ଶୁକ୍ରବାର ଦିନ 11ଟା ସମୟରେ ନିଖୋଜ ଯୁବକଙ୍କ ଭିଡିଓ ସାର୍ବଜନୀନ କରିଛି ନୀଳାଚଳ କମ୍ପାନୀ। ଯୁବକ ନିଖୋଜ ଘଟଣାକୁ ନେଇ ମୁଖ୍ୟ ଦ୍ୱାରକୁ ଅବରୋଧ କଲେ ନିଖୋଜ ଯୁବକଙ୍କ ପରିବାର ବର୍ଗ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ କଳିଙ୍ଗନଗର ସ୍ଥିତ ନୀଳାଚଳ କମ୍ପାନୀକୁ ଡ୍ୟୁଟି କରିବା ପାଇଁ ଗତ 31 ତାରିଖ ଦିନ ଆସିଥିଲେ। କିନ୍ତୁ ସିଲୁ ପ୍ରଧାନ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକଙ୍କ ହାତରେ ପୁଅ ସିଲୁର ନୀଳାଚଳ କାରଖାନା ଭିତରକୁ ପ୍ରବେଶ କରୁଥିବାର ସିସିଟିଭି ଭିଡିଓ ଲାଗିଥିବା ବେଳେ କାରଖାନାରୁ ବାହାରକୁ ବାହାରିବାର ସିସିଟିଭି ଭିଡିଓ ପାଇନାହାନ୍ତି। ତେଣୁ କଳିଙ୍ଗନଗର ଥାନାରେ ପରିବାର ବର୍ଗଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ପରିବାର ଲୋକଙ୍କ ପକ୍ଷରୁ ନୀଳାଚଳ ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଜାରି ରହିଥିବା ବେଳେ କିଛି ସମୟ ପୋଲିସ ଓ ପରିବାର ଲୋକ ମୁହାଁମୁହିଁ ହେବା ସହ ଉତ୍ତେଜନା ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ଭାଇ ଆସିଛି ବୁଧବାର ସକାଳ 8ଟାରେ, ସେ ଯିବା କଥା ସନ୍ଧ୍ୟାବେଳେ 5ଟାରେ, ଆମ ଘରକୁ ଯାଇନି। ଆଜି 3 ଦିନ ହେଲା ଏଠି ଆମେ ଅଛୁ। ଆମ ପୁଅ ଖାଲି କହନ୍ତି ତମକୁ ଦବୁ, ଜିଅନ୍ତା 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 ଦିଅ। ଆମକୁ କହିଲେ ତମେ ପଳା, ତମ ପୁଅ ଭଲରେ ଅଛି। ଆମେ କିନ୍ତୁ ଯାଇନୁ। ଆମର ଖାଲି ତିନି ଜଣ ଏପଟକୁ ପଳେଇଥିଲେ ବୋଲି ଏଠି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଇଛି, ସେ ଫୁଟେଜ ଦିଅ। ଆମର କିଛି ଦରକାର ନାହିଁ, ଆମ ପୁଅ ଦିଅ। ଆମେ ଆମ ପୁଅ ପାଇଁ ବି ଚାହିଁବୁ।
ମୁଁ ତ ତାଙ୍କ ମା ଯେତେବେଳେ ବୁଧବାର ଦିନ 11ଟା ରାତିରେ ଫୋନ କଲେ, କହିଲେ ଆଉ ସଇ ଟିକେ ଦେଖ, ପୁଅ ଯାଇଛି କ'ଣ, ଆଉ କମ୍ପାନୀରୁ ଆସିଲାଣି, କାଲି ତମ ଘର ଆଡ଼େ ଥିବ ଦେଖ ଟିକେ, ଆଉ କାହିଁ ଏତେବେଳେ ଯାଏଁ ଖାଇବାକୁ ଆସିନି। ମୁଁ କହିଲି ଦେଖେଇ, ମୁଁ ଟିକେ ଦେଖେଇ ପୁଅ ହରିଆଙ୍କ କତିରେ କାଳେ ଥିବ। ଦେଖିଲା ବେଳକୁ ପୁଅ ନାହିଁ। ସିଏ ଫୋନ ଲଗେଇକିନି ସବୁ ତାଙ୍କ ଜଇଁ ସବୁ ଖୋଜାଖୋଜି ଚାଲିଛନ୍ତି, ଆଉ ପୁଅ ପାଇଲେନି। ମୁଁ ସକାଳୁ ଯେତେବେଳେ ଫୋନ କଲି, ମୁଁ କହିଲି ଆଉ ଆସିଲେ ପୁଅ? ସିଏ କହିଲେ ନାଇଁ ସଇ, କାହିଁ ଆସିନାହିଁ। ସେଠୁ ଖୋଜାଖୋଜି ହେଇ କହିଲେ ଯିବା ଚାଲ ଟିକେ ବୋଲେରୋ କରିକି ସମସ୍ତେ। ଆମେ ଯେତେବେଳେ ବୋଲେରୋ କରିକି ଆସିଲୁ, ଆମ ଜଇଁ ହରିଆ ଥାନାରେ ଏଫଆଇଆର ଦେଇଛନ୍ତି। ସେ ଆମେ ଏଇଠି ଯେତେବେଳେ ପହଞ୍ଚିଲୁ, ଏ ସିକୁରିଟି ଭାଇ ହରିଆ ସବୁ କହିଲେ ଏଠି କାହିଁ ଆସ, ଯା ଥାନାରେ ବସିଥିବ। ଆମେ କହିଲେ ଆମେ ଥାନାକୁ କାହିଁ ଯିବୁ, ଆମେ ସାଇଡ୍ ହେଇ ବସିବୁ, ଆମ ପିଲା ଦରକାର, ଆମେ ପିଲା ଖୋଜୁଛୁ ନା, ଆମ ପିଲାର ଡାଟା ତମେ ସିସି କ୍ୟାମେରା ଦେଖ, ଆମ ପିଲା ଡ୍ୟୁଟିକି ଆସିଥିଲା, ଆମ ପିଲାକୁ ଚାହୁଁଛୁ। ଆମ ପାଖରେ କିଛି ଇଏ ପଇସା ନାହିଁ, ମଣିଷ ନାହିଁ। ପ୍ରଶାସନ ଯାହା କରିବେ ଆମ ପିଲାଙ୍କୁ ଦିଅନ୍ତୁ। ଗୋଟେ ମା ପାଖରୁ ଦି ଦିଟା ମା କତିରୁ ପିଲା ଛଡ଼ାଇ ନେଇ ଯାଇଛନ୍ତି।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।